ବହୁତ ସୁନ୍ଦର, ବହୁତ ଭଲ ଲାଗିଲା ମୋତେ ମହାପ୍ରଭୁଙ୍କର ଆଶୀର୍ବାଦରେ ସବୁ ସେବାୟତ ମାନେ ପୁରୀ ଲୋକମାନଙ୍କର ସହଯୋଗରେ, ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର ସହଯୋଗରେ ଶୃଙ୍ଖଳିତ ଭାବରେ ଆମର ବାହୁଡ଼ା ଯାତ୍ରା କମ୍ପ୍ଲିଟ୍ ହେଇଛି। और କାଲିର ପାଗ ବି ବହୁତ ଭଲ ଥିଲା, ବର୍ଷା ବି ହେଇଥିଲା और ବହୁତ ହି ସେବାୟତ ମାନେ ବି ବହୁତ ଆନନ୍ଦ ଅନୁଭୂତି କରିଛନ୍ତି। ଆମେ ସମସ୍ତେ ବି ସେଇଠି ରହି କରିକି ବହୁତ ନିଜକୁ ବହୁତ ଭାଗ୍ୟବାନ ହିସାବରେ
ଆପଣ ମୁଁ ଦେଖୁଥିଲି, ଆପଣ ଭିଜି ଭିଜି ରଥ ଡ୍ୟୁଟି କରୁଥିଲେ ଏବଂ ସେବାୟତ ମାନେ ରହିଥିଲେ, ସମର୍ପିତ ମନୋଭାବ।
ଏଇଟା ତ ଆମର ଡ୍ୟୁଟି ଅଛି ଆଜ୍ଞା, और ମହାପ୍ରଭୁଙ୍କର ମାନେ ଆମର ତାଙ୍କର ପ୍ରତି ଶ୍ରଦ୍ଧା ରହୁଛି और ଡ୍ୟୁଟି ବି ଅଛି, ତ ଏଇଟା ମାନେ କିଛି ବିଶେଷ ଜିନିଷ ନାହିଁ, ଯିଏ ବି ହେଲେ ସେମିତି। ଆମର ଯେହେତୁ ଏଇଟା ବି ଆମର କୋଭିଡ କଟକଣା ଭିତରେ କରାଯାଉଛି, ତ ପବ୍ଲିକ ଦର୍ଶନ ଏଇଥର ବି ମନା କରାହେଇଛି। ଆମେ ଆଶା କରୁଛୁ କୋଭିଡ ସିଚୁଏସନ ନର୍ମାଲାଇଜ ହେଲା ପରେ ନେକ୍ସଟ ଇୟର ଆମେ ଭଲ ଭାବରେ କରିପାରିବୁ। ଏଇ ବର୍ଷ ଆମେ କେବଳ ସେବାୟତ ମାନଙ୍କର ପାଇଁ ତାଙ୍କର ରେଷ୍ଟ୍ରିକ୍ଟେଡ ଏଣ୍ଟ୍ରି ପାଇଁ ଆରେଞ୍ଜମେଣ୍ଟ କରୁଛୁ। ସବୁ ଜାଗାରେ ଏଣ୍ଟ୍ରି ପଏଣ୍ଟରେ ଯାହା ଯାହା ଲେନ୍ ଆଇଡେଣ୍ଟିଫାଏ ହେଇଛି, ସେଠି ପୁଲିସ और ଜେଟିପି ଆମେ ଦେଇଛୁ। ଜେଟିପି ମାନେ ଆଇଡେଣ୍ଟିଫାଏ କରୁଛନ୍ତି କିଏ ସେବାୟତ ଅଛନ୍ତି, କିଏ ନାହାନ୍ତି, और ଯଦି କେହି ଅମାନିଆ ଲୋକ ପଶୁଛନ୍ତି, ତାଙ୍କୁ ଗତକାଲି ଯେମିତି ବାହାର କରାଯାଇଥିଲା ସେମିତି କରାଯିବ।
ସାର୍, କେତେଟା ବେଳୁ ସାର୍?
ଆମର ନୀତି ଆରାଉଣ୍ଡ 4 PM ଆରମ୍ଭ ହେବାର ଅଛି। ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗରେ ସେଇ ଟାଇମ୍ ଭିତରେ ଆମେ ଆରମ୍ଭ କରିବୁ। ତାପରେ ଅଲଗା ଅଲଗା ଡିପାର୍ଟମେଣ୍ଟ, ଯେମିତି ସେସୁ ତରଫରୁ ଭଲ ଲାଇଟିଂ ଆରେଞ୍ଜମେଣ୍ଟ କରାହେଇଛି, ଫୋକସ୍ ଲାଇଟ୍। ଆମର ପୁଲିସ ତରଫରୁ ସୁନା ଆଭୂଷଣ ପ୍ରୋଟେକ୍ସନ ଆରେଞ୍ଜମେଣ୍ଟ କରାହେଇଛି। ଆମର ମନ୍ଦିର ପ୍ରଶାସନ ତରଫରୁ ଗୁଡ଼ାଏ ଆରେଞ୍ଜମେଣ୍ଟ କରିଛନ୍ତି, ସେବାୟତ ମାନଙ୍କର ବସିବା ପାଇଁ, ସେବାୟତ ମାନଙ୍କର ଡ୍ରିଙ୍କିଂ ୱାଟର, ଏଇସବୁ ଆରେଞ୍ଜମେଣ୍ଟ ବି ପ୍ରପରଲି ସ୍ମୁଥଲି କରାଯାଇଛି।
ସୁରକ୍ଷା ବ୍ୟବସ୍ଥା କଣ ରହିଛି, ବିଶେଷ କରି ସୁରକ୍ଷା?
ଆମର ଯେହେତୁ ଅଧିକା ମାନେ ଏକ୍ସପେନ୍ସିଭ ଅର୍ଣ୍ଣାମେଣ୍ଟସ୍ ଏଟସେଟ୍ରା ଆସୁଛି, ତ ତା ପାଇଁ ପୁଲିସ ତରଫରୁ ପୁରା ପ୍ରପର ଏସ୍କର୍ଟିଂ, ପୁଲିସ ତରଫରୁ ପ୍ରପର ଜଗିବାଟା, ଏସବୁ ବ୍ୟବସ୍ଥା ପ୍ରପରଲି କରାଯାଇଛି। ଗତକାଲି ଆମେ ଏଣ୍ଟ୍ରି ପଏଣ୍ଟ, ଯେତିକି ଏଣ୍ଟ୍ରି ପଏଣ୍ଟ ଥିଲା ଗୁଣ୍ଡିଚା ମନ୍ଦିର ପାଖରେ, ସେଇଠି ଜେଟିପି और ପୁଲିସ ତରଫରୁ ଗୁଡ଼ାଏ ଲୋକଙ୍କୁ ଆଇଡେଣ୍ଟିଫାଏ ବି କଲୁ। ଯେଉଁମାନେ ଏଣ୍ଟ୍ରି କରିବା ପାଇଁ ଚାହୁଁଥିଲେ, ଅମାନିଆ ହେଉଥିଲେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ବାହାର ବି କରାଯାଇଥିଲା। ତା ଛଡ଼ା ଆମର ପ୍ରତ୍ୟେକ ରଥ ସାଙ୍ଗରେ ଗୋଟେ ଜଏଣ୍ଟ ସ୍କ୍ୱାଡ୍ ବି ରହୁଥିଲା, ଯୋଉଠି ମ୍ୟାଜିଷ୍ଟ୍ରେଟ୍, ପୁଲିସ और हमारा ଜଗନ୍ନାଥ ଟେମ୍ପଲ ପୁଲିସର ଷ୍ଟାଫ୍ ମାନେ ଥିଲେ। ସେମାନେ ବି ମାନେ ଆରାଉଣ୍ଡ 20 ଲୋକଙ୍କୁ ଆଇଡେଣ୍ଟିଫାଏ କରିକି ଆମେ ସେମାନେ ଭାଇଲେଟର ହିସାବରେ ଆଇଡେଣ୍ଟିଫାଏ କରିକି ତାଙ୍କୁ ଅଟକା ହେଇଥିଲା। ତା ଛଡ଼ା ଆଉ ଗୋଟେ ଅଭିଯୋଗ ଯେମିତି ଆପଣ କହିଲେ ଆସିଛି, ଆମର ପୁଲିସ ତରଫରୁ ତାର ଇନକ୍ୱାରି ହେଉଛି। ଯଦି କିଛି ମାନେ ଏମିତି ଇଲିଗାଲିଟି, କିଛି ଅନଅଥରାଇଜଡ କିଛି ଜିନିଷ ବାହାରିଲା, ତାଙ୍କର ବିରୁଦ୍ଧରେ ଲିଗାଲ ଆକ୍ସନ ପ୍ରୋସିଜର ଅନୁସାରେ ନିଆଯିବ।